40 ବର୍ଷ ପରେ ଜଣେ ଅଣ ଓଡ଼ିଆ ଅଫିସର ହେବେ ରାଜ୍ୟର ମୁଖ୍ୟ ଶାସନ ସଚିବ। ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। 1990 ବ୍ୟାଚର ଏହି ଆଇଏଏସ୍ ଅଧିକାରୀଙ୍କ ନାଁରେ ମୋହର ମାରିଛନ୍ତି ରାଜ୍ୟ ସରକାର। ରାଜ୍ୟର ମୁଖ୍ୟ ଶାସନ ସଚିବ ପଦରେ ବସିବାକୁ ଯାଉଛନ୍ତି ଜଣେ ଅଣ ଓଡ଼ିଆ ଅଫିସର। ଶେଷଥର ପାଇଁ 1983ରୁ 1985 ପର୍ଯ୍ୟନ୍ତ ଅଣ ଓଡ଼ିଆ ଅଫିସର ଜ୍ଞାନଚନ୍ଦ୍ର ରହିଥିଲେ ରାଜ୍ୟର ମୁଖ୍ୟ ଶାସନ ସଚିବ ପଦରେ। ଏହା ପରଠୁ ରାଜ୍ୟ ଶାସନର ଏହି ସର୍ବୋଚ୍ଚ ପଦ ରହିଆସିଥିଲା ଓଡ଼ିଆ ଅଫିସରଙ୍କ ପାଖରେ। ବିଦାୟୀ ମୁଖ୍ୟ ଶାସନ ସଚିବ ପି.କେ. ଜେନାଙ୍କ ପୂର୍ବରୁ ସୁରେଶ ମହାପାତ୍ର, ତାଙ୍କ ପୂର୍ବରୁ ଆଦିତ୍ୟ ପାଢ଼ୀ ଅଳଙ୍କୃତ କରିଥିଲେ ରାଜ୍ୟ ଶାସନର ଏହି ସର୍ବୋଚ୍ଚ ପଦ। ତାଙ୍କ ପୂର୍ବରୁ ଗୋକୁଳ ଚନ୍ଦ୍ର ପତି, ଯୁଗଳ କିଶୋର ମହାପାତ୍ର, ବିଜୟ କୁମାର ପଟ୍ଟନାୟକ ମଧ୍ୟ ରହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଦେଶ ସ୍ୱାଧୀନ ପୂର୍ବରୁ ବର୍ଷ 1936ରେ ପ୍ରଥମେ ପି.ଟି. ମାନ୍ସଫିଲ୍ଡ ହୋଇଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ। ପରେ 1940ରେ ଜେ ବୋଷ୍ଟେଡ୍ ଓ 1944ରେ ଆର୍.ଏ.ଆଇ. ୱିଲିୟମ୍ସ ସମ୍ଭାଳିଥିଲେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ। ପ୍ରଥମ ଭାରତୀୟ ଭାବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ହୋଇଥିଲେ ବି.ସି. ମୁଖାର୍ଜୀ। 5 ଡିସେମ୍ବର 1948ରେ ମୁଖାର୍ଜୀ ସମ୍ଭାଳିଥିଲେ ଓଡ଼ିଶା ଶାସନର ସମ୍ମାନଜନକ ପଦ। ଜୁନ୍ 30 ତାରିଖରେ ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ବର୍ଦ୍ଧିତ କାର୍ଯ୍ୟକାଳ। ଏହାପରେ ମୂଳ ପଞ୍ଜାବ ନିବାସୀ ବରିଷ୍ଠ ଆଇଏଏସ୍ ଅଧିକାରୀ ଆହୁଜା ବସିବାକୁ ଯାଉଛନ୍ତି ଓଡ଼ିଶା ଶାସନର ସର୍ବୋଚ୍ଚ ପଦରେ। ଗତ 25 ତାରିଖରେ କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି ତାଙ୍କ ହୋମ୍ କ୍ୟାଡର ଓଡ଼ିଶାକୁ ଫେରାଇବାକୁ ଅନୁମତି ଦେଇଛି। ପ୍ରଦୀପ ଜେନାଙ୍କ ପରେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ, ତାକୁ ନେଇ ଲାଗି ରହିଥିଲା ଚର୍ଚ୍ଚା ଓ ଆଲୋଚନା। ତେବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ସବୁ ଚର୍ଚ୍ଚାର ଅବସାନ ଘଟିଛି। ପୂର୍ବରୁ କେନ୍ଦ୍ର ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶକ ତଥା ସଚିବ ଭାବେ କାର୍ଯ୍ୟ କରିଛନ୍ତି ମନୋଜ ଆହୁଜା। ସେପରି ଶିକ୍ଷା ମନ୍ତ୍ରଣାଳୟରେ ସିବିଏସ୍ଇର ସମ୍ମାନଜନକ ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି। ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ପଦ ସହିତ ଆହୁଜାଙ୍କୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଚିବ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ମିଳିଛି। Bureau report, OTV.